ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କିଛି ଦିନ ହେବ ଗୋଟିଏ କଥା ଏବେ ଭାରି ଭାଇରାଲ ହେଇଛି ଫେସବୁକ୍ଠୁ ଇନଷ୍ଟା ପର୍ଯ୍ୟନ୍ତ। ସମସ୍ତେ ନିଜ ନିଜ ଆଇଡ଼ିରେ ପୋଷ୍ଟ କରିବାକୁ ଭାରି ଭଲ ପାଉଛନ୍ତି। ତସ୍ବୀର ଏକ ଦିନ ୟାଦ ବନ ଯାଏଗି। ଫଟୋଟିଏ ନେଇ ବନ୍ଧୁ ସହିତ ପ୍ରତି ଫଟୋ ଆମ ପାଇଁ ଆନନ୍ଦର ଖୋରାକ ହଉ। ଏଇ କଥା ନେଇ ତ ଆମ ଭିତରେ ଦୁଇଟି ଭାବ ଥାଏ, ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍। ନେଗେଟିଭ୍ ଆଉ ପଜିଟିଭ୍ ନହେଲେ ଜୀବନ ତ ସମ୍ଭବ ନୁହେଁ। ଯେମିତି ବଲ୍ ଜଳେନି ନେଗେଟିଭ୍ ଆଉ ପଜିଟିଭ୍ ବିନା। ଆମେ କହେ ଯେ ତସ୍ବୀର ଏକ ଦିନ ୟାଦ ବନ ଯାଏଗି, ତା ଅର୍ଥକୁ ଦୁଇଟି ଭାଗରେ ବୁଝାଏ। ଗୋଟିଏ ଅର୍ଥରେ ଆମେ କହିବା ଯେ ଆମେ ସମସ୍ତେ ଏକାଠି ଥିବା କି ନଥିବା, କିଏ କୁଆଡ଼େ ପଳେଇଥିବ, ଜୀବନ ତ ଚିରସ୍ଥାୟୀ ନୁହେଁ, ଆଜି ଜୀବନ କାଲିକି ନାହିଁ। ଆଉ ଗୋଟିଏ ଅର୍ଥରେ ଆମେ ଏମିତି କହେ ଯେ ଆଜି ତ ସମସ୍ତେ ଏକାଠି ଅଛେ, ହସୁଛେ, ଖେଳୁଛେ, ବାଡ଼ା ବାଡ଼ା ହେଉଛେ, ମଜାକ କରୁଛେ, କାଲି ହୁଏତ ଆମ ଭିତରେ ସମ୍ପର୍କ ଭଲ ନଥିବ। ଆଉ ଗୋଟିଏ କଥା ଚିନ୍ତା କରେ, ଯେଉଁ ଜାଗାକୁ ଆମେ ଆସିଛେ ଏଇ ଜାଗା ଆମ ପାଖରେ ଥିବ କି ନଥିବ, ସ୍ଥାନ ଥିବ କି ନଥିବ। ଅନେକ କଥା ଚିନ୍ତା କରି ଆମେ କଥାଟି କହେ। କିନ୍ତୁ ଆପଣ ଟିକେ ଗହୀର ଭାବରେ ଚିନ୍ତା କଲେ ଏ ଶବ୍ଦମାନେ ଆପଣଙ୍କୁ କଳାଗ୍ରତ ନିଶ୍ଚିତ ଭାବରେ କରିବେ ଯେ ସ୍ମୃତି ତ ସ୍ମୃତି ନା। ଅକ୍ଷୟ ମହାନ୍ତି ଯାହାକୁ କହିଲେ, ସ୍ମୃତି ତୁମେ ଅଫେରା ନଈର କାଗଜ ତିଆରି ନା। କାଗଜ ଡଙ୍ଗାଟିଏ ଛୋଟ ଛୁଆଟିଏ ଭସେଇ ଦିଏ, ପାଣିରେ ଭାସି ଭାସି ଆଗକୁ ଯାଉଥାଏ। ଆପଣ କହିବେ ଆଉ ଥରେ କାଗଜ ଡଙ୍ଗା ମୋ ପାଖକୁ ଆ, ସେ ତ ଆସିବନି। କାହିଁକି ନା ସେ ପାଣିର କବର ଭିତରେ ନିଜକୁ କବର ନେଇସାରିଛି। ତ ଜୀବନ ହେଉଛି ସେ ଆଜ୍ଞା। ଅର୍ଥହୀନ କହୁଥିବା ମଣିଷ ଜୀବନକୁ ବୁଝିପାରେନି। ଯେ ସବୁ ମୁହୂର୍ତ୍ତରେ ଜୀବନର ଅର୍ଥ ବାହାର କରେ, ସେ ଜୀବନର ଅର୍ଥ ବୁଝେ। ଆପଣ ଛକରେ ବସି ଠେଲା ପାଖରେ ଗୁପଚୁପ୍ ଖାଉଛନ୍ତି, ସେ ସମୟରେ ଯଦି ଆପଣ ଚିନ୍ତା କରୁଛନ୍ତି ଯେ ମୋ ମୁଣ୍ଡରେ କେତେ ଟଙ୍କାର ଲୋନ୍ ଅଛି, ତାହେଲେ ତ ଆପଣ ଜୀବନକୁ ବୁଝିନାହାନ୍ତି। ସେ ସମୟରେ ଆପଣଙ୍କୁ ଗୁପଚୁପ୍ ଖାଇବାର ଅଛି, ଖଟା ପାଣି, ଆଳୁ, ରାଗ, ଲୁଣର ମଜା ନେବାର ଅଛି ଜୀବନ। ଆପଣ ଘରକୁ ଆସିଲା ପରେ ପୁଅ ଦୌଡ଼ିକି ଆସିଲା, ଆପଣ ତାକୁ ରାଗରେ ଥାପଡ଼ଟେ ମାରିଦେଲେ, କାହିଁକି ନା ଆପଣ ଅଫିସରୁ ରାଗିକି ଆସିଛନ୍ତି। ସେଟା କ'ଣ ଜୀବନ? ଜୀବନ ଅର୍ଥ ସେୟା ନୁହେଁ। ଜୀବନ କହିଲେ ପ୍ରତି ମୁହୂର୍ତ୍ତରେ ଯେମିତି ଆମେ ଜୀବନକୁ ଦେଖେ, ସିଏ ତ ଜୀବନ। କିଏ ଆପଣଙ୍କୁ ରାଗରେ ପଦେ କହିଦେଲା, ପଦେ କହିଦେଲା, ସେ ସମୟ ସରିଗଲା, ଭୁଲି ଯାଆନ୍ତୁ, ସେଇଠି ଜୀବନ ଆଉ ଗୋଟିଏ କ୍ଷୟ ନେଇଗଲା। ସେଇଥିପାଇଁ ତ ଆମେ କିଛି ମନେ ରଖିପାରେନି। ସେ ସେଇଥିପାଇଁ ଈଶ୍ୱର ପଛରେ ଆଖି ଦେଇନାହାନ୍ତି। ପରିବର୍ତ୍ତନୀ ସଂସାରେ ମୃତ୍ୟୁ କୋ ବା ନ ଜାୟତେ। ସମସ୍ତେ ମୃତ୍ୟୁ ଭୋଗିବେ, ମୃତ୍ୟୁ ପଛକୁ କେହି ଯାଇପାରିବାନି। ତ ମୃତ୍ୟୁ ପୂର୍ବରୁ ଯେଉଁ ଜୀବନ୍ତ ଯେଉଁ ସମୟ ତକ ଆମକୁ ମିଳେ, ଆମକୁ ତା ସହିତ ବଞ୍ଚିବାର ଅଛି। ସେଇଥିପାଇଁ ଆମ ଶାସ୍ତ୍ର, ଆମ ପରମ୍ପରା ଆମକୁ ବାସ୍ତବାଭିମୁଖୀ କରେ। ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁ ରେ, ଲାଗିଛି କାହିଁ। ଅତଃ ଆପଣ ଦେଖିଥିବେ ସେ ଚିତ୍ର ଯେ ମଣିଷଟିଏ ନିଜକୁ ଫେରେଇ ଫେରେଇ ନେଉଛି ପଛକୁ, ଗୋଟିଏ ଡଅଁର ତା ଆଡ଼କୁ ମାଡ଼ି ମାଡ଼ି ଆସୁଛି। ଭୟ ମୁକ୍ତ ଜୀବନଟିଏ ଆମ ପାଖରେ ଥାଉ, ଯାହାକୁ ବିବେକାନନ୍ଦ କହନ୍ତି ବିନା ଯୁଦ୍ଧେ ନ ଦେବି ମୁଁ ସୁଚଗ୍ର ମେଦିନୀ। ଯେତେବେଳେ କୌରବମାନେ କହିଲେ, ପାଣ୍ଡବମାନେ ପୁରା ରାଜ୍ୟକୁ ପାଇଥିଲେ। ରାବଣ କହିଲା ବିନା ଯୁଦ୍ଧରେ ମୁଁ ତୋତେ ଦେବିନି ସୀତାକୁ, ପୁରା ପରିବାରକୁ ସେ ହରାଇଥିଲା। ତ ଜୀବନ ହେଉଛି ଯୁଦ୍ଧ, ଯୁଦ୍ଧକୁ ଡରନ୍ତୁନି। କିନ୍ତୁ ଯେଉଁ ସମୟରେ ଯୁଦ୍ଧ ସରିଗଲା, ବାସ୍ ଅନ୍ଧାର ଆସିଲା, ଆରାମରେ ଶୋଇଯାଆନ୍ତୁ ନିଜ ଛୁଆମାନଙ୍କ ସହିତ, ନିଜ ପରିବାର ସହିତ, ନିଜ ଜୀବନ ସହିତ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ମେଷ ରାଶି, ଟେମ୍ପରାନ୍ସ, କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଜୀବନକୁ ନିଜ ହିସାବରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମିଳୁଥିଲା ବେଳେ ଆଜି ଇଣ୍ଡିପେଣ୍ଡେଣ୍ଟ ଭାବେ ପ୍ରତିଟି କାମ କରିବାର ସୁଯୋଗ ଆପଣ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବେଶୀ ଲାଭ ନେଉଥିଲା ବେଳେ ମାନସିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ପ୍ରାପ୍ତି ହେବ, ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ମାନ ସମ୍ମାନର କଥା କୁହାଯାଇପାରେ। କେହି ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥାଟିଏ ସତ ହୋଇପାରେ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନଟା ଦ୍ୱିତକ ରହିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Six of Wands, Wheel of Fortune, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ହିଁ ରହିବ। ସଫଳତାର ସୂତ୍ରଟି ଈଶ୍ୱରଙ୍କ କୃପାରୁ ମିଳିବ। ବହୁତ ବେଶୀ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ। ଆଜି ଗୋଟେ ବଢ଼ିଆ ଚାନ୍ସ ଆପଣ ପାଇପାରନ୍ତି ଆଗକୁ ବଢ଼ିବା ପାଇଁ। ଆଜି କିଛି ଗୋଟେ ପରିବର୍ତ୍ତନର କଥା କୁହାଯାଇପାରେ। ସୌଭାଗ୍ୟର ଉଦୟ ହେବ, କର୍ମପ୍ରାପ୍ତି ଘଟିବ, ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖ ମିଳିବ, ପ୍ରତି ଆଟେମ୍ପ୍ଟ ସଫଳ ହେବ। କିଛି ମଣିଷଙ୍କର ବିଶ୍ୱାସର ପାତ୍ର ହେବେ। ଅନେକ ବେଶୀ ଲାଭଦାୟକ ସ୍ଥିତି ଆପଣଙ୍କ ପାଇଁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିର କାମନା କରାଯାଇପାରେ। ମାନ ସମ୍ମାନର ଅବସର ମିଳିବ ଈଶ୍ୱରଙ୍କ କୃପାରୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ମାନ ସମ୍ମାନର କାରକ ରହିବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଜବୁତ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Eight of Wands, Page of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ନିଜର ଆତ୍ମବିଶ୍ୱାସର ବୃଦ୍ଧି ହେବ। ମୁଁ ସବୁ କରିପାରିବି, ଏ କଥା ଆପଣଙ୍କ ବିଚାର ବୋଧ ଭିତରେ ଆଜି ଆସିବ। ଆଜିର ଦିନ ଆପଣଙ୍କ ପାଇଁ ନୂତନ ସୁବିଧା ସୁଯୋଗର କଥା କୁହାଯାଇପାରେ। ଆଜି ନିଜେ ନିଜର ସୁରକ୍ଷା କବଚ ପାଲଟିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଆଜିର ଦିନରେ ଅନ୍ୟମାନଙ୍କର ଭଲ ପାଇବା ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। ଆପଣଙ୍କ ଦକ୍ଷତାର ବୃଦ୍ଧି ହେବ। ଯାହା ଇଚ୍ଛା କରୁଛନ୍ତି, ସେମିତି ହିସାବରେ ଅନ୍ୟମାନଙ୍କୁ ବଦଳିବାର ଆପଣ ଦେଖିବେ। ବହୁତ ବେଶୀ ଲାଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। ସମ୍ପର୍କଟିଏ ମଜବୁତ ହେଇପାରେ, ସମ୍ପର୍କଟିଏ ବହୁତ ବେଶୀ ଆପଣାରେ ଲାଗିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତି ଆଣିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Swords, Ace of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲଜିକାଲି ନିଜର ପ୍ରତିଟି କଥାକୁ ଆପଣ ପ୍ରୁଭ୍ କରିପାରିବେ। ଆପଣଙ୍କ ନୂଆ ଚିନ୍ତାଧାରା, ନୂଆ ଆଇଡ଼ିଆ ଆଜି ବହୁତ ବେଶୀ ଲାଭଦାୟକ ରହିବ। ଆପଣ ଆଜି ଦକ୍ଷତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ଥିଲାବେଳେ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ମାନ ସମ୍ମାନର ଦିନ ରହିବ। କର୍ମକାରକ ରହିବ। ସମ୍ପର୍କଟି ମଜବୁତ ହୋଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବି ବଢ଼ିବେ। ଆଜିର ଦିନରେ ପାରିବାରିକ ସୁଖ, ସମ୍ମାନ, ସମୃଦ୍ଧିର କଥା କହୁଥିଲା ବେଳେ ସୌଭାଗ୍ୟର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର ଅବସର ମିଳିବ। ସମ୍ପର୍କମାନେ ଦୃଢ଼ ହେବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Sun, Knight, King of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣ ନେଉଥିବା ପ୍ରତି ଡିସିସନ୍ ସତ ହେବ। ଆଜିର ଦିନରେ ଆପଣ ଯାହା ବି କମାଣ୍ଡ କରୁଛନ୍ତି, ସେଇଟା ଅକ୍ଷର କରି ଅନ୍ୟମାନେ ପାଳନ କରିବେ। ଆଜିର ଦିନରେ ଆପଣ ସତ୍ୟତାର ସାମ୍ନା କରିପାରନ୍ତି। କିଛି କାଳ ପାଇଁ ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ପାଖରେ ଅପ୍ରିୟ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ସତ୍ୟର ସାଥିରେ ରହିବାର ଅଛି, ସତ୍ୟର ସାମ୍ନା ବି କରିବାର ଅଛି। ଆପଣଙ୍କୁ ଦିଆଯାଇଥିବା ଦାୟିତ୍ୱ ଗୁରୁଦାୟିତ୍ୱ ହେବା ଦରକାର। ଅଭିଭାବକଙ୍କର କଥା ଆପଣଙ୍କୁ ମାନିବାକୁ ପଡ଼ିବ। ନିଜ ହିସାବରେ ନୁହେଁ, ଅନ୍ୟ ହିସାବରେ ବଞ୍ଚିବାକୁ ପଡ଼ିବ। ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କର କଥାକୁ ଆପଣଙ୍କୁ ବେଶୀ ବେଶୀ ନିଜ ହିସାବରେ ନୁହେଁ, ସେମାନଙ୍କ ହିସାବରେ ଚିନ୍ତା କରିବାକୁ ପଡ଼ିବ। ତେବେ ବିଦ୍ୟାର୍ଥୀମାନେ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ଥିଲାବେଳେ ଆଜିର ଦିନରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ମଧ୍ୟ ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହୁଥିଲା ବେଳେ ମାନ ସମ୍ମାନର କାରକ ମଧ୍ୟ ରହିପାରେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଷ୍ଟ୍ରେନ୍ଥ ଦ ମୁନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଇମାଜିନେସନ୍, କଳ୍ପନା ପୂର୍ଣ୍ଣ ହୋଇପାରେ। ସ୍ୱପ୍ନ ବାସ୍ତବତାର ରୂପାନ୍ତରିତ ହୋଇପାରେ। ଗୋଟେ ଅନସର୍ଟନିଟି ଭିତରୁ ବାହାରି ଆସି ଆପଣ ନିଶ୍ଚିତତା ଭିତରେ ବଞ୍ଚିପାରନ୍ତି। ଇଲ୍ୟୁଜନ୍ ଭିତରେ ଆପଣଙ୍କୁ ଆଉ କେହି ଜଣେ ରଖିବାକୁ ଚେଷ୍ଟା କରୁଥିଲା ବେଳେ ଆପଣ ଇଲ୍ୟୁଜନ୍ ଭିତରୁ ବହୁତ ଜଲ୍ଦି ବାହାରିବାକୁ ଚେଷ୍ଟା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ, ଯଦି ନିଜ ହିସାବରେ ଆପଣ ବଞ୍ଚୁଛନ୍ତି। ଆପଣଙ୍କୁ ଆଜିର ଦିନରେ କେହି ଜଣେ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କୁ ଆଉ କିଛି କଥା କରିବାକୁ ବାଧ୍ୟ କରାଯାଇପାରେ, ଯେଉଁ କଥା ଆପଣଙ୍କୁ ଲାଭ ଦେବନି, କ୍ଷତି ହିଁ ଦେବ। ଅତଃ ନିଜ ହିସାବରେ ଆଜି ଦିନଟି ବଞ୍ଚନ୍ତୁ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସମୃଦ୍ଧି ପ୍ରାପ୍ତି ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Three of cups, the chariot. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆଜିର ଦିନରେ ସଫଳତାର ମାତ୍ରା ବହୁତ ବେଶୀ ଅଧିକ ରହିବ। ଆପଣ ସଫଳ ହେବେ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସୌଭାଗ୍ୟର ଅବସର ମିଳିବ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। କର୍ମକାରକ ରହିବ ଆଜିର ଦିନ। ଆଜିର ଦିନ ଆର୍ଥିକ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ, ମାନ ସମ୍ମାନର ଅବସର ଦେବ, ସମ୍ପର୍କମାନଙ୍କୁ ଦୃଢ଼ କରିବ। ଆର୍ଥିକ ସୁଖକାରକ ରହିବ। କର୍ମର ଦ୍ୱିତକ ରହିବ ଆଜିର ଦିନ। ଆଜି ନିଜ ହିସାବରେ ବଞ୍ଚିବାକୁ ବହୁତ ବେଶୀ ଚେଷ୍ଟା କରୁଥିଲା ବେଳେ ଆପଣଙ୍କ ପାଇଁ ସୌଭାଗ୍ୟ, ସୁଖ, ସମୃଦ୍ଧିର ଅସର ରହିବ। ଜୀବନର ଆନନ୍ଦ ଆପଣ ଭରପୁର ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନ ରହିବ। ଆଜିର ଦିନରେ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତି ରହିବ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ ଆଜିର ଦିନ। ଇନର୍ କ୍ୱାଲିଟି ଯାହା ଥିଲା, ତା ସେଥିରେ ବିକାଶ ଘଟିବ। ଆପଣଙ୍କ ପାଇଁ ସମ୍ପର୍କଟିଏ ଗଢ଼ି ଉଠିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Five of Swords, Three of Pentacles. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କୁ ଅନ୍ୟମାନେ ସେଲ୍ଫିସ୍ କହିପାରନ୍ତି। ଅଯଥା କଥାକୁ ନେଇ କିଛି କନଫ୍ଲିକ୍ଟ ତିଆରି ହୋଇପାରେ। କୌଣସି କାମ ପାଇଁ ଆପଣ ଇଣ୍ଟରେଷ୍ଟ ହିଁ ନ ରଖିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଲୋକଙ୍କର ଏଗନେଷ୍ଟରେ ଷ୍ଟାଣ୍ଡ କରିବାକୁ ପଡ଼ିପାରେ। ଇଚ୍ଛା ନଥିଲେ ମଧ୍ୟ କିଛି କଥାକୁ ନେଇକରି ଆପଣଙ୍କୁ କିଛି ସାମ୍ନା କରିବାକୁ ପଡ଼ିପାରେ କିଛି ଭିନ୍ନ କଥାର। ଆଜି ଦିନର କଥା କୁହାଯାଇପାରେ, ଆପଣ ବହୁତ ବେଶୀ ମାନସିକ ଶାନ୍ତି ଖୋଜୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ମାନସିକ ଶାନ୍ତି ଭଙ୍ଗ କରିବାର ଅପଚେଷ୍ଟା କରିପାରନ୍ତି। ଭାଇ ଭାଇ ଭିତରେ ସାମାନ୍ୟ କଥାକୁ ନେଇ ମତ ମତାନ୍ତର ଘଟିପାରେ। ଆଜିର ଦିନରେ ଆପଣଙ୍କର ଗ୍ରୋଥ୍ ବା ପ୍ରୋଗ୍ରେସର ବାଧକ ଅନ୍ୟମାନେ ସାଜିପାରନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତି ଥିଲାବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। King of Cups, Ace of Swords. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଡିପ୍ଲୋମାସି ଭିତରୁ ବାହାରି ଆସିପାରନ୍ତି। ଆପଣଙ୍କ ଭିତରେ ନଲେଜ ହିଁ ସବୁକିଛି ରହିବ। ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକତାର ସ୍ପର୍ଶ ଆପଣଙ୍କୁ ଆଜି କରିପାରେ। ଆଜିର ଦିନରେ ଈଶ୍ୱରବାଦୀ ହେବେ। ଈଶ୍ୱର ଚିନ୍ତନରେ ଦିନ ଯିବ। ପାରିବାରିକ ଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତି ହେବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ପ୍ରାପ୍ତିର କଥା କୁହାଯାଇପାରେ। ଆଜି ଜୀବନର ଆନନ୍ଦ ବହୁତ ପ୍ରକାର ଆପଣ ନେଇପାରନ୍ତି। ସମ୍ପର୍କଟିଏ ମଜବୁତ ହୋଇପାରେ। ଆପଣାର ମଣିଷମାନଙ୍କ ଗହଣରେ ଆଜି ଦିନକୁ ବେଶ ସୁନ୍ଦର ଭାବରେ ଆପଣ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ଆଶା, ନୂଆ ସମୃଦ୍ଧି, ନୂଆ ସୌଭାଗ୍ୟର ଅବସର ଆଣିଦେବ। ସମ୍ପର୍କମାନେ ବହୁତ ବେଶୀ ମଜବୁତ ଥିଲାବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Tower, Page of Wand. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ନୂଆ ସୁଯୋଗ, ନୂଆ ସୁବିଧା ଆପଣ ପାଇପାରନ୍ତି। କିଛି ପ୍ରକୃତ ଭଲ ପାଇବାର କଥାଟି ଆପଣ ଅନୁଭବ କରିବେ। ଆପଣ ନିଜର ସ୍ୱାଧୀନତା ଆଡ଼କୁ କିଛି ଟ୍ରୁ ଷ୍ଟେପ୍ ନେଇପାରନ୍ତି। ଆଜି ନିଜର ଦକ୍ଷତା ହିସାବରେ ଆପଣଙ୍କୁ ଆପ୍ରିସିଏସନ୍ ବି ମିଳିବ। ମାନ ସମ୍ମାନର ଅବସର ମିଳିବ। କର୍ମ ଜୀବନ ବେଶ ମଜବୁତ ହେବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମ୍ପର୍କମାନଙ୍କୁ ଦୃଢ଼ କରିବ ଏବଂ ଆପଣଙ୍କ ହିସାବରେ ଆଜି ଗୋଟେ ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ମିଳିବ। ମକର ରାଶିର ବ୍ୟକ୍ତିମାନେ ଆଜି ଇଚ୍ଛାମାନେ ଚରିତାର୍ଥ ହେବେ, ସମ୍ପର୍କମାନେ ଦୃଢ଼ ହେବେ, ମାନ ସମ୍ମାନର ଅବସର ମିଳିବ ଏବଂ ଆପଣାର ମଣିଷମାନଙ୍କର ବହୁତ ପ୍ରିୟ ହେବେ ଆପଣ। ଇନଭେଷ୍ଟମେଣ୍ଟ ଯାହା କରିବେ, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ସଫଳ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ଥିଲାବେଳେ ଆର୍ଥିକ ସୁଖର ଦ୍ୱିତକ ରହିବ, କର୍ମବାଦର ଦ୍ୱିତକ ରହିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ସମ୍ପର୍କମାନେ ଦୃଢ଼ ହେବେ, ମାନ ସମ୍ମାନର ଅବସର ବି ମିଳିବ। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ନ ହେବା କାମକୁ ହେବା କରିବା ପାଇଁ ଆପଣ ଚେଷ୍ଟା କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ମାନ ସମ୍ମାନର ଅବସର ରହିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳୁଥିଲା ବେଳେ ସମ୍ପର୍କମାନେ ଆପଣଙ୍କ ସହିତ ବେଶ ସୁନ୍ଦର ଭାବରେ ସନ୍ଧି ସର୍ତ୍ତ ସ୍ଥାପନ କରିପାରନ୍ତି। ଆଜିର ଦିନ ପ୍ରପର ପ୍ଲାନିଂ ହିସାବରେ ଆପଣ ନିଜକୁ ବଞ୍ଚିବାକୁ ଚାହିଁବେ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। The Fool, Six of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶି, ଆଜି ନିଜ ଅପେକ୍ଷା ଆପଣ ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରିପାରନ୍ତି। ସବୁ କଥାକୁ ପ୍ରପର ସେୟାରିଂ ସହିତ ଆପଣ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଟାଇମ୍, ମନି ଏବଂ ଆପଣଙ୍କର ଚ୍ୟାରିଟି ଏସବୁ ଯାକ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପୁରା ଗ୍ରୁପ୍ର ଏଫୋର୍ଟ ଆପଣଙ୍କୁ ସଫଳତା ଦେବ। ଆପଣ ଏବଂ ଆପଣଙ୍କ ଚାରିପାଖର ମଣିଷ ସମସ୍ତେ ଆପଣଙ୍କ ସଫଳତାର କାରଣ ହେବେ। ଗୋଟେ କମନ୍ ଗୋଲ୍ ଆଡ଼କୁ ଆପଣ ସମସ୍ତେ ଆଗେଇ ଯିବେ। ଆପଣଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା, ଗୋଟେ ପ୍ରପର୍ ଟାଇମିଂ ସହିତ ଆପଣ ସବୁ ସଫଳତାର ହକଦାର ଆଜିର ଦିନରେ ହେବେ। କର୍ମବାଦୀ ହେବେ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ଦ୍ୱିତକ ହେବ। ଆଜିର ଦିନରେ କର୍ମକାରକ ରହିବ। ଆଜିର ଦିନ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ, ମାନ ସମ୍ମାନର ଅବସର ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Ten of Wands, High Priestess, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପବିତ୍ରତା, ପ୍ୟୁରିଟି। ଆଜି ପ୍ରତିଟି ସିକ୍ରେଟ୍ର ଫୋନ୍ ହେବ। ଆଜିର ଦିନରେ ଆପଣଙ୍କ ଫିଲିଂ, ଇମୋସନ୍କୁ ପ୍ରତିପାଦିତ କରିବେ। ଗୋଟେ ସ୍ପିରିଚୁଆଲି ଆପଣ ନିଜକୁ ପ୍ରୁଭ୍ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସଫଳତା ମିଳିବ, ମାନ ସମ୍ମାନର ଅବସର ମିଳିବ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। କର୍ମ ଜୀବନର ଆନନ୍ଦ ଆପଣ ବହୁତ ବେଶୀ ନେବେ। ଆଜି ସମ୍ପର୍କମାନେ ବେଶ ଦୃଢ଼ ହେଉଥିଲା ବେଳେ ଆର୍ଥିକ ସୁଖ, ସୌଭାଗ୍ୟର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ମାନ ସମ୍ମାନଦାୟକ ରହିବ। ଯାତ୍ରା ସଫଳ ହେବ, ଅନ୍ୟମାନଙ୍କର ଭଲ ପାଇବା ଢେର ସାରା ମିଳିବ। ଆଜି ପାଠପଢ଼ା ଉପରେ ଆପଣ ବହୁତ ବେଶୀ କନସେନ୍ଟ୍ରେସନ୍ କରିପାରନ୍ତି, ଏକାଗ୍ରତା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦ ଦେବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ, ଯାହା ଆପଣ ଦୈନନ୍ଦିନ ଜୀବନରେ ଆଡ଼୍ କଲେ ହିଁ ଆପଣ ରିଲେସନସିପ୍ଟା ମଜବୁତ ହୁଏ। ଆମେ ସବୁଦିନ ହଳଦୀ ୟୁଜ୍ କରେ, ଖାଇବାରେ ହଳଦୀ ୟୁଜ୍ କରେ। ତ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ। ସବୁଦିନ ଆପଣ ଗାଧୋଇ ସାରିବା ପରେ ନିଜର ପତ୍ନୀ ହଉ, ନିଜର ପତିଙ୍କର ହଉ, ହଜବେଣ୍ଡ କିମ୍ବା ୱାଇଫ୍ଙ୍କର, ଯାହା ସହିତ ଆପଣଙ୍କର ବେଶୀ ପଟୁନି, ମାନେ ଆପଣ ଭଲ ରିଲେସନ୍ ରଖିପାରୁନାହାନ୍ତି, ହଳଦୀରେ ତାଙ୍କ ନାଁର ପ୍ରଥମ ଅକ୍ଷର ଆପଣଙ୍କ ବେଡ଼ରୁମ୍ର ନର୍ଥ ଇଷ୍ଟ ଜୋନ୍ରେ ଲେଖିଦେବେ। ବାସ୍, ଲେଖି ସାରିଲା ପରେ ଆପଣଙ୍କ ଆଙ୍ଗୁଳିର ଛାପ, ଯେମିତି ଆମେ ପଞ୍ଜାରେ ଦୌଡ଼ୁଛେ, ପଞ୍ଜା ଯେମିତି ଧରୁଛେ, ପୁରା ପାଞ୍ଚ ଆଙ୍ଗୁଠିର ଛାପ ସେ ନାଁର ଚାରିପଟେ ଆପଣ ହଳଦୀର ଛିଟାରେ ଲଗେଇ ଦିଅନ୍ତୁ। ଲଗେଇଲା ବେଳେ ଆପଣ ଦୁଇଟି ଶବ୍ଦ କହିବେ, କାମାକ୍ଷା, କାମାକ୍ଷା, କାମାକ୍ଷା। ଆଉ ଗୋଟିଏ ଶବ୍ଦ କହିବେ, ବସମାନୟ, ତିନିଥର। ବାସ୍, ଏମିତି ଡେଲି କରନ୍ତୁ। ଏଇଟାକୁ ଆପଣ ଯାହା ପାଇଁ କରିବେ ତା ସହିତ ସେୟାର କରିବେନି। ଦେଖିବେ ବହୁତ ଜଲ୍ଦି ଗୋଟେ ମ୍ୟାଜିକ୍ ଭଳିଆ ସେ ଲୋକଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। କିନ୍ତୁ ତାର ମିସ୍ୟୁଟିଲାଇଜେସନ୍ କରିବେନି। ଯଦି ମିସ୍ୟୁଟିଲାଇଜେସନ୍ କରୁଛନ୍ତି, ତାହା କୌଣସି ପରିମାଣରେ ଆପଣଙ୍କୁ ଫଳଦାୟକ ହେବନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଦମଦାର ଏପିସୋଡ଼ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।